ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 4, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ବେକାର ଯୁବକ ଯୁବତୀମାନଙ୍କୁ ମାସିକ 1000 ଟଙ୍କା ଭତ୍ତା, ଏହା ସହିତ ରାଜ୍ୟ ସରକାରଙ୍କର ଏକ ବଡ଼ ଘୋଷଣା। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଖୋଲିବ ଆମ ହସ୍ପିଟାଲ। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ତେବେ ଏଥିପାଇଁ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଆମ ହସ୍ପିଟାଲ ଖୋଲିବ। ଚଳିତ ଆର୍ଥିକ ବର୍ଷ 2023-24ରେ 5000 MBBS ଡାକ୍ତର ଓ 9000 ପାରାମେଡ଼ିକାଲ ଷ୍ଟାଫମାନଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତି ଦିଆଯିବ। ଏହା ସହିତ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ପୂର୍ବରୁ 30 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ପହଞ୍ଚୁଥିବା ବେଳେ ଏବେ ମାତ୍ର 20 ମିନିଟ୍ରେ ପହଞ୍ଚିବ। ନମ୍ବର 2, ଝିଅମାନଙ୍କ ପାଇଁ ରାଜ୍ୟରେ ଆରମ୍ଭ ହେଲା ନୂଆ ଯୋଜନା। କାଲି ଲୋକସଭା ଭବନସ୍ଥିତ କନଭେନସନ୍ ସେଣ୍ଟରଠାରେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ବିଭାଗର ଯୁବ ମାସ୍କଟ କୁନିର ଶୁଭାରମ୍ଭ କରିଥିଲେ। ଏହି ମାସ୍କଟ କିଶୋର ଓ କିଶୋରୀମାନଙ୍କୁ ଶିକ୍ଷା, ଅଧିକାର ଓ ଅନ୍ୟାନ୍ୟ କ୍ଷେତ୍ରରେ ସଚେତନତା କରିବାକୁ କାର୍ଯ୍ୟ କରିବ। ନମ୍ବର 3, ପ୍ରତି ଗାଁରେ ଖୋଲିବ ପାର୍ଲର ଓ ସେଲୁନ୍। ଏବେ ରାଜ୍ୟର 40 ଜଣ ମିଶନ ଶକ୍ତିର ମା ଭୁବନେଶ୍ୱରସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମ ତାଲିମ ଶେଷ କରି ଏବେ ଗ୍ରାମାଞ୍ଚଳରେ ଅତ୍ୟାଧୁନିକ ସେବା ପ୍ରଦାନ ଯୋଗାଇବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ଏହି ବିଶେଷ ପାଠ୍ୟକ୍ରମ ମାଧ୍ୟମରେ 17ଟି ଜିଲ୍ଲାରୁ ଆସିଥିବା SHG ମାମାନେ ଏଠାରେ ଯୋଗଦେଇ ଓଡ଼ିଆ ବ୍ରାଇଡାଲ ମେକଅପ୍ ପ୍ରଶିକ୍ଷଣ ନେଇଛନ୍ତି। ନମ୍ବର 4, ଚଳିତ ରବି ଋତୁ ପାଇଁ ସରକାର ଚାଷୀମାନଙ୍କଠାରୁ କ୍ରୟ କରିବେ ବଳକା ଧାନ। ଚଳିତ ରବି ଋତୁ ପାଇଁ 2022-23 ଧାନ ସଂଗ୍ରହ ବର୍ଷ ନିମନ୍ତେ ରାଜ୍ୟ ସରକାର ପୂର୍ବ ବର୍ଷ ଭଳି ଚାଷୀମାନଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି ବା ପୋସ୍କୋ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତ ସମିତିରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ମଇ 1ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରବି ଧାନ ସଂଗ୍ରହ କରାଯିବ। ଚାଷୀମାନେ ସେମାନଙ୍କର ସମିତିରୁ ନବୀକରଣ ଫର୍ମ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ସଂଗ୍ରହ କରିବେ। ନମ୍ବର 5, ଚଳିତ ବର୍ଷରୁ କଳାହାଣ୍ଡି ମେଡ଼ିକାଲ କଲେଜରେ ନାମଲେଖା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ଭଙ୍ଗାବାରି ନିର୍ମାଣାଧୀନ ସରକାରୀ ମେଡ଼ିକାଲ କଲେଜରେ ଚଳିତ ବର୍ଷଠାରୁ ନାମଲେଖା ଆରମ୍ଭ କରାଯିବ। ଚଳିତ ବର୍ଷଠାରୁ ଏହି ମେଡ଼ିକାଲ କଲେଜରେ 100 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏପର୍ଯ୍ୟନ୍ତ 70 ଜଣ ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ପଦବୀ ମଧ୍ୟରୁ ପ୍ରାୟ 35 ଜଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ଟିଚିଂ ହସ୍ପିଟାଲ ନିମନ୍ତେ ପ୍ରାୟ 7 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ନମ୍ବର 6, ପଶ୍ଚିମରୁ ଦକ୍ଷିଣ ଅର୍ଥନୈତିକ କରିଡର ନିର୍ମାଣ କରାଯିବ। ସାକାର ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଓଡ଼ିଶା ବିକାଶରେ ବିଜୁ ଏକ୍ସପ୍ରେସ୍ we ଯୋଡ଼ିବ ଆଉ ଏକ ମାଇଲଷ୍ଟୋନ୍। ପଶ୍ଚିମରୁ ଦକ୍ଷିଣକୁ ସଂଯୋଗ କରିବ 1100 କିଲୋମିଟରରୁ ଅଧିକ ଲମ୍ବା ରାସ୍ତା। ସୁନ୍ଦରଗଡ଼ ରାଉରକେଲାରୁ ଛତିଶଗଡ଼ ଜଗଦଲପୁର ପର୍ଯ୍ୟନ୍ତ ଏହି ବିକାଶର ମାନଚିତ୍ରରେ ଯୋଡ଼ି ହେବ ଓଡ଼ିଶାର ପଶ୍ଚିମାଞ୍ଚଳ। ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ନମ୍ବର 6, ପିଣ୍ଟୁ ନନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ। ପଞ୍ଚଭୂତରେ ବିଲୀନ ହେଲେ ଓଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। କାଲି ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୁଳ ପରିବେଶରେ ପିଣ୍ଟୁଙ୍କ ବଡ଼ ପୁଅ ମୁଖାଗ୍ନି ଦେଇଥିଲେ। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପିଣ୍ଟୁ ନନ୍ଦଙ୍କ ଭାଇ। ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ନେଇ ଗୁରୁବାର ଦିନ ଅଭିନେତା ତଥା ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ଆଉ ଆଜି ପିଣ୍ଟୁଙ୍କ ବଡ଼ ଭାଇ ଅଭିରାମ ନନ୍ଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ନେଇ ଉଚିତ ବୋଲି ସେ କହିଛନ୍ତି। ମାସେ ହେଲାଣି ତାଙ୍କ ଭାଇ ହସ୍ପିଟାଲରେ ପଡ଼ିଥିଲେ, କିନ୍ତୁ ସରକାର ଜାଣିଥିଲେ ମଧ୍ୟ କୌଣସି ପ୍ରକାର ସହଯୋଗ କିମ୍ବା ଆଗକୁ ଆସିଲେନି।
ନମ୍ବର 8, ମାଗଣା ସିଭିଲ ସର୍ଭିସ କୋଚିଂ ପାଇଁ ଆଜି ଆବେଦନର ଅନ୍ତିମ ଦିନ। ଦିନକୁ ଦିନ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସଫଳତା ହାର କମିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ସ୍ୱରୂପ ମାଗଣା ସିଭିଲ ସର୍ଭିସିଂ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 200 ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଆସନ୍ତା ମାର୍ଚ୍ଚ 26 ତାରିଖରେ ଏହାର ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 28 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆଜି ଏହାର ଶେଷ ଦିନ ରହିଛି। ନମ୍ବର 9, ବଜାରକୁ ଆସୁଛି କୋରାପୁଟ କଫି। ଖୁବ୍ ଶୀଘ୍ର ବଜାରରେ ମିଳିବ ଇନଷ୍ଟାଣ୍ଟ କୋରାପୁଟ କଫି। ଏଥିପାଇଁ ହାଇଦ୍ରାବାଦର ଟାଟା ଟୁପୁରାନ କମ୍ପାନୀରେ ଟେଷ୍ଟିଂ ଚାଲିଥିବା ବେଳେ ଏହା ସଫଳ ହେଲେ ଟାଟା ସହଭାଗିତାରେ ଏହି ଫ୍ଲେଭରର କଫି ବଜାରରେ ପ୍ରବେଶ କରିବ। ବର୍ତ୍ତମାନ ମିଳୁଥିବା କଫିକୁ ଜଣେ ପାଣିରେ ଛାଣିଲେ କ୍ଷୀରରେ ମିଶାଇ ପିଇପାରୁଛି। ମାତ୍ର ଏହି ଇନଷ୍ଟାଣ୍ଟ କୋରାପୁଟ କଫିକୁ ଜଣେ କ୍ଷୀରରେ ମିଶାଇ ସିଧାସଳଖ ପିଇପାରିବ। ଏଥିପାଇଁ ହାଇଦ୍ରାବାଦର ଲାବୋରେଟୋରୀରେ ଚାଲିଛି ପରୀକ୍ଷା। ନମ୍ବର 10, ବିଜେପିର ପରବର୍ତ୍ତୀ ଲକ୍ଷ୍ୟ ଓଡ଼ିଶା ଦଖଲ। ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ଏହା ପୂର୍ବରୁ ବିଜେପି ନିଜର ଶକ୍ତି ପରୀକ୍ଷା କରିବ। ତେବେ ଏହାରି ମଧ୍ୟରେ ଗତକାଲି ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି, ଯେଉଁଥିରେ ତ୍ରିପୁରା, ନାଗାଲ୍ୟାଣ୍ଡରେ ବିଜେପି ନିଜର ସରକାର ଗଠନ କରିବାର ସଫଳ ହୋଇଛି। ଏବେ ବିଜେପିର ଟାର୍ଗେଟ ଓଡ଼ିଶା। ତେବେ ଏଥିପାଇଁ ବିଧାନସଭା ଓ ଲୋକସଭା ପାଇଁ 20 ଜଣିଆ କୋର୍ କମିଟି ଗଠନ କରିବ ବିଜେପି। ଏହି କମିଟି ପ୍ରତି ମାସରେ ବୈଠକ କରି କ୍ଷେତ୍ର ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀମାନଙ୍କୁ କରିବ। ନମ୍ବର 11, ମେଡିକାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ କାରଣରୁ ତାଙ୍କୁ ସର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷଙ୍କୁ ଜ୍ୱର ହେବା ପରେ ଗତକାଲି ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିବା କଥା ସାମ୍ନାକୁ ଆସିଛି। ଏହା ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ ସୋନିଆ ଗାନ୍ଧୀ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯାହାଫଳରେ ଭାରତ ଯୋଡ଼ା ଯାତ୍ରା ଛାଡ଼ି ସୋନିଆଙ୍କ ପାଖକୁ ଆସିବାକୁ ପଡ଼ିଥିଲା ରାହୁଲ ଗାନ୍ଧୀଙ୍କୁ। ନମ୍ବର 12, ବିଜେପିକୁ ହଟାଇବାକୁ ଏକୁଟିଆ ଲଢ଼ିବେ ମମତା। ମେଣ୍ଟ ହେବ ନାହିଁ, ଏକାକୀ ଲଢ଼ିବ ଟିଏମ୍ସି। 2024 ଲୋକସଭା ନିର୍ବାଚନରେ ଟିଏମ୍ସି କୌଣସି ଦଳ ସହିତ ମେଣ୍ଟ କରିବ ନାହିଁ ବୋଲି ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ବିରୋଧୀ ଏକତା ପାଇଁ କଂଗ୍ରେସ ଓ ଜେଡିୟୁ ସମେତ ବିଭିନ୍ନ ଦଳ ଆହ୍ୱାନ କରିଥିବା ବେଳେ ମମତା ଏଥିରୁ ଓହରି ଯାଇଛନ୍ତି। 2024 ନିର୍ବାଚନରେ ଟିଏମ୍ସି ଏକାକୀ ଲଢ଼ିବ। ନମ୍ବର 13, ଆସିଲା ହୋଲି ପାଇଁ ଗାଇଡଲାଇନ୍। ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ହୋଲି ପୂର୍ବରୁ ଏକ ବୈଠକ ଡାକିଛନ୍ତି, ଯେଉଁଥିରେ ଆସନ୍ତା କିଛି ମାସ ମଧ୍ୟରେ ଆସୁଥିବା ହୋଲି, ଏହା ସହିତ ରମଜାନ, ନବରାତ୍ରି, ରାମନବମୀ ଇତ୍ୟାଦିକୁ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ, ଏହା ଉପରେ ଆଲୋଚନା କରିଛନ୍ତି। ତେବେ କୌଣସି ପ୍ରକାର ପ୍ରୋଗ୍ରାମରେ ଡିଜେ ବାଜିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରି ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହିତ ଯୋଗୀ ସରକାର କହିଛନ୍ତି କି ଅଶ୍ଳୀଳ ଗୀତ ବାଜିବ ନାହିଁ। ଅଶ୍ଳୀଳ ଗୀତ ବାଜିବା ଦ୍ୱାରା ଏହା ସମାଜ ଉପରେ ଖରାପ ପ୍ରଭାବ ପକାଉଛି। ନମ୍ବର 14, ବେରୋଜଗାରୀମାନଙ୍କୁ ମିଳିବ ମାସିକ 1000 ଭତ୍ତା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ନୂଆ ବଜେଟ୍ 2023-24 ଉପସ୍ଥାପନ କରିଛନ୍ତି। ଚଳିତ ବର୍ଷ 1,16,418 କୋଟି ଟଙ୍କା ବଜେଟରେ ଉପସ୍ଥାପନ କରାଯାଇଛି। ତେବେ ଚଳିତ ବଜେଟରେ ସରକାର ପୁରୁଣା ପେନ୍ସନ ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ ସରକାର 700 କୋଟି ଟଙ୍କା ବଜେଟ୍ ଘୋଷଣା କରିଛନ୍ତି। ଏହା ସହିତ ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯେ ପର୍ଯ୍ୟନ୍ତ ଚାକିରି ପ୍ରଦାନ ନ କରାଯାଇଛି, ସେମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳିବ। ଏହା ସହିତ ସମାନ କ୍ଷେତ୍ରରେ ମହିଳା ଏବଂ ଦିବ୍ୟାଙ୍ଗମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଲେଖା ପ୍ରଦାନ କରାଯିବ। ନମ୍ବର 15, ଜବତ ହେବ ବିଜୟ ମାଲ୍ୟାଙ୍କ ସମସ୍ତ ସମ୍ପତ୍ତି। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବାକୁ ମୁମ୍ବାଇର ଏକ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୁଦ୍ଧରେ ମାଲ୍ୟା ସୁପ୍ରିମକୋର୍ଟ ଯାଇଥିଲେ, ହେଲେ ସୁପ୍ରିମକୋର୍ଟରୁ ତାଙ୍କୁ କୌଣସି ଆଶ୍ୱସ୍ତି ମିଳିନାହିଁ। ମୁମ୍ବାଇ କୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ମୁମ୍ବାଇ କୋର୍ଟ ବିଜୟ ମାଲ୍ୟାଙ୍କୁ ଅର୍ଥନୈତିକ ଅପରାଧୀ ବୋଲି ଘୋଷଣା କରିବା ସହିତ ତାଙ୍କର ସମସ୍ତ ସମ୍ପତ୍ତିକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 16, ଆନ୍ଧ୍ରପ୍ରଦେଶରେ ସୋଲାର ପାୱାର ପ୍ଲାଣ୍ଟ କରିବ ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଆନ୍ଧ୍ରପ୍ରଦେଶରେ 10 ଗିଗାୱାଟ ସୋଲାର ପାୱାର ପ୍ଲାଣ୍ଟ ପାଇଁ ପୁଞ୍ଜିନିବେଶ କରିବ। ଆନ୍ଧ୍ରପ୍ରଦେଶର ଉତ୍ପାଦନଗୁଡ଼ିକୁ ସାରା ଦେଶରେ ପହଞ୍ଚାଇବା ଲାଗି ରିଲାଏନ୍ସ ପକ୍ଷରୁ ଏହାର କୃଷି ଆଧାରିତ ଉତ୍ପାଦନ ଏବଂ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ଅଧିକ ମାତ୍ରାରେ କିଣିବ। ତେବେ ଏଥିପାଇଁ ଆନ୍ଧ୍ରରେ 50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି।
ତେବେ ଆନ୍ଧ୍ରପ୍ରଦେଶରେ ହେଉଥିବା ଗ୍ଲୋବାଲ ନିବେଶକ ସମ୍ମିଳନୀ 2023ରେ ଯୋଗଦେଇ ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ଏହା କହିଛନ୍ତି। ନମ୍ବର 17, ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନାର ନାମ ହେଉଛି ଲାଡଲି ବେହେନା ଯୋଜନା। ପ୍ରତି ମାସରେ 10 ତାରିଖ ମଧ୍ୟରେ ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି କି ଯେଉଁ ମହିଳାମାନେ ଆର୍ଥିକ ବର୍ଗରେ ଦୁର୍ବଳ ଥିବେ, ଏହା ସହିତ ଯେଉଁ ମହିଳାମାନଙ୍କର 5 ଏକର କିମ୍ବା ଏହାଠାରୁ କମ୍ ଜମି ଥିବ। ଅନ୍ୟପଟରେ ତୃତୀୟ କ୍ୟାଟାଗୋରୀ ହେଉଛି 2.5 ଲକ୍ଷରୁ କମ୍ ପ୍ରତିବର୍ଷ ଆୟ ଥିବା ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସ। ନମ୍ବର 18, କୁସୁମ ଯୋଜନାରେ ଚାଷ ଜମିରେ ଲଗାନ୍ତୁ ସୋଲାର ପାୱାର ପ୍ଲାଣ୍ଟ, ଯାହାଦ୍ୱାରା ଚାଷ କାମ ହେବ ସହଜ। 2019ରୁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି କୁସୁମ ଯୋଜନା। ଏବେ ଏହାର ସମୟସୀମାକୁ 2026 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିରେ କୃଷକମାନଙ୍କୁ ସୌର ପ୍ୟାନେଲରେ ମୋଟ 10% ବିନିଯୋଗ କରିବାକୁ ପଡ଼ିବ। ଅବଶିଷ୍ଟ 30% କେନ୍ଦ୍ର ସରକାର ସବସିଡି ଆକାରରେ ପ୍ରଦାନ କରିବେ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ www.india.gov.in ପରିଦର୍ଶନ କରି ଦେଖିପାରିବେ। ନମ୍ବର 19, ଫାଇନାନ୍ସ କମ୍ପାନୀ ଉପରେ ରିଜର୍ଭ ବ୍ୟାଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ କମ୍ପାନୀକୁ ନେଇ ଆସୁଥିବା ଅଭିଯୋଗ ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅନେକ ସମୟରେ ବ୍ୟାଙ୍କରେ ଅନିୟମିତତା ହେବା ଅଭିଯୋଗ ପରେ ଏବେ ଏଥିପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏକ ଫାଇନାନ୍ସିଆଲ କମ୍ପାନୀ ରେଜିଷ୍ଟ୍ରେସନ ରଦ୍ଦ କରିଛନ୍ତି reserve bank of India. Number 20, Bharat ପାଇବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍। ଚୀନ ବିପଦର ମୁକାବିଲା କରିବାକୁ ଭାରତ ନିଜର ଅସ୍ତ୍ରାଗାରରେ ଏବେ ଅତ୍ୟାଧୁନିକ ଲଢ଼ୁଆ ଡ୍ରୋନ୍ ସାମିଲ କରିବାକୁ ଉଦ୍ୟମ ଚଲାଇଛି। ଆମେରିକାର ସବୁଠାରୁ ବଡ଼ ଶକ୍ତିଶାଳୀ ଲଢ଼ୁଆ ଡ୍ରୋନ୍ MQ-9B drone କିଣିବାକୁ ଭାରତ ସରକାର ମଞ୍ଜୁରୀ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତ ସରକାର ଏହି ଡିଲ୍କୁ ମଞ୍ଜୁରୀ ଦେବେ। ନମ୍ବର 21, ଭାରତରେ ହେବ ଆଇଫୋନ୍ ପ୍ଲାଣ୍ଟ। ମୋବାଇଲ ଫୋନ୍ ନିର୍ମାତା କମ୍ପାନୀ ଆଇଫୋନ୍ର ସହଭାଗିତା କମ୍ପାନୀ ଫକ୍ସକନ୍ ଟେକ୍ନୋଲୋଜି ଭାରତରେ ଏହାର ପ୍ଲାଣ୍ଟ ନିର୍ମାଣ କରିବ। ଏହି ପ୍ଲାଣ୍ଟରେ ଆଇଫୋନ୍ର ଉତ୍ପାଦନ କରାଯିବ। ଏଥିପାଇଁ ଫକ୍ସକନ୍ ଗ୍ରୁପ୍ ଭାରତରେ 700 ବିଲିୟନ ଡଲାର ନିବେଶ କରିବାକୁ ଯୋଜନା କରୁଛନ୍ତି। ଖବର ଅନୁସାରେ, ୱାଶିଂଟନ ଏବଂ ବେଜିଂ ମଧ୍ୟରେ ବଢ଼ୁଥିବା ତିକ୍ତତା କାରଣରୁ କମ୍ପାନୀ ଭାରତରେ ପ୍ଲାଣ୍ଟ କରିବ, ଯେଉଁଥିରେ 1 ଲକ୍ଷ ନିଯୁକ୍ତି ମଧ୍ୟ ଦେଶରେ ସୃଷ୍ଟି ହେବ। ଆଉ ଏହି ଫ୍ୟାକ୍ଟ୍ରି କର୍ଣ୍ଣାଟକରେ ଲାଗିବ ବୋଲି ସ୍ଥିର କରାଯାଉଛି। ନମ୍ବର 22, ପାକିସ୍ତାନରେ ଦରଦାମ ବୃଦ୍ଧି ନୂଆ ରେକର୍ଡ ସୃଷ୍ଟି କରୁଛି। ପାକିସ୍ତାନରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ମୁଦ୍ରାସ୍ଫୀତି। ଦରଦାମ ବୃଦ୍ଧି ଏବେ ନୂଆ ରେକର୍ଡ ସୃଷ୍ଟି କରୁଛି, କାରଣ ଆମେରିକୀୟ ଡଲାର ମୂଲ୍ୟ ଏବେ ପାକିସ୍ତାନରେ 285 ଟଙ୍କାରେ ପହଞ୍ଚି ସାରିଛି, ଯାହା ଏକ ରେକର୍ଡ ସ୍ତର। ନମ୍ବର 23, ଇନ୍ଦୋର ପିଚ୍କୁ ଖରାପ ବୋଲି କହିଲେ ଆଇସିସି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରରେ ଖେଳାଯାଇଥିଲା। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ 2 ଦିନ ଏବଂ ଗୋଟିଏ ସେସନରେ ଶେଷ ହୋଇଥିଲା। ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଇନ୍ଦୋର ଷ୍ଟାଡିୟମକୁ ଖରାପ ପିଚ୍ ଶ୍ରେଣୀରେ ସ୍ଥାନିତ କରିଛି। ତେବେ ଆଇସିସିର ଏହି ନିଷ୍ପତ୍ତି ପରେ ଇନ୍ଦୋର ଷ୍ଟାଡିୟମ ଉପରେ ମ୍ୟାଚ୍ ଆୟୋଜନ ପ୍ରତିବନ୍ଧକ ଲାଗିପାରେ। ନମ୍ବର 24, ଡବ୍ଲ୍ୟୁଟିସିରୁ ବାଦ ପଡ଼ିବ ଭାରତ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟରେ ଭାରତକୁ 9 ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି। ତେବେ ଇନ୍ଦୋର ଟେଷ୍ଟରେ ପରାଜୟ ପରେ ଭାରତ ପାଇଁ ବଡ଼ ବିପଦ ସୃଷ୍ଟି ହୋଇଛି। ଏହି ପରାଜୟ ପରେ ଭାରତ ଫାଇନାଲ ଖେଳିବା ଆଶଙ୍କା ଏବେ ଦେଖାଦେଇଛି। ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲ ଶୀର୍ଷରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛି ଭାରତ। ସେପଟେ ତୃତୀୟ ସ୍ଥାନରେ ଥିବା ଶ୍ରୀଲଙ୍କା ଦଳ ମଧ୍ୟ ଫାଇନାଲ ରେସ୍ରେ ସାମିଲ ରହିଛି। ଆସନ୍ତା ଜୁନ 7 ତାରିଖରେ ଇଂଲଣ୍ଡରେ ଖେଳାଯିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ନମ୍ବର 25, ଆଜିର ସୁନା ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 51,750 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 56,450 ଟଙ୍କା ରହିଛି। ଅନ୍ୟପଟେ ରୂପା ଆଜି ପ୍ରତି କିଲୋ 66,500 ଟଙ୍କା ରହିଥିବା ରେକର୍ଡ ହୋଇଛି।